କେମିତି ବିଜୁ ଜନତା ଦଳ ଜିତିଛି ସେ କଥାର ଉତ୍ତର ବି ତାଙ୍କ ପାଖରେ ଅଛି। ସେମାନେ ଜାଣିଛନ୍ତି ସେ କ'ଣ କରିକି ଜିତିଛନ୍ତି। ତେଣୁକରି ଇଲେକ୍ସନ୍, ନିର୍ବାଚନ ଆଉ ଗଣତାନ୍ତ୍ରିକ ପ୍ରକ୍ରିୟାର ମକରି ଯଦି ସବୁ ଟିକେ ଅଧିକା କେଉଁ ରାଜ୍ୟରେ ହେଉଥାଏ, ମୋତେ ଲାଗୁଛି ଓଡ଼ିଶା ପ୍ରଦେଶ ତା ଭିତରୁ ଅନ୍ୟତମ। ଏବଂ ଏଠି ନିର୍ବାଚନର ଗଣତନ୍ତ୍ରର ନୋମେନକ୍ଲେଚରଟାକୁ ପୁରା ପରିବର୍ତ୍ତନ କରିଦେଇଛନ୍ତି। ତେଣୁକରି ଏଠି ବ୍ୟାପକ ଅର୍ଥବଳ ଏବଂ ଶାସକ କଳର ପୁରାପୁରି ଭାବରେ ବ୍ୟବହାର, ଏଇଟା ହୁଏତ ଲାଗିପାରେ ଯେ ଘିସାପିଟା ଶବ୍ଦ ହିସାବରେ ଲାଗିପାରେ, କିନ୍ତୁ ବ୍ୟାପକ ଭାବରେ ଯେଉଁମାନେ ନିର୍ବାଚନ ସହିତ ସମ୍ପୃକ୍ତ, ସେ ଭୋଟର ହୁଅନ୍ତୁ କି ରାଜନୈତିକ ଦଳ ହୁଅନ୍ତୁ, ସମସ୍ତେ ଜାଣିଛନ୍ତି କେଉଁଭଳି ଭାବରେ ବ୍ୟାପକ ଅର୍ଥବଳ ଆଉ ଶାସକ କଳକୁ ପୁରାପୁରି ଭାବରେ ନିୟୋଜିତ କରାଇଲେ। ଏବଂ ବିଭିନ୍ନ ଜାଗାରେ ଯେଉଁ ବ୍ୟାପକ ହିଂସାକାଣ୍ଡ ହେଲା ପଶ୍ଚିମବଙ୍ଗ ଢାଞ୍ଚାରେ, ସେ କଥା ବି ଆଜି ସ୍ପଷ୍ଟ ସବୁ ଲୋକମାନଙ୍କ ଆଗରେ। ତେଣୁକରି ଏସବୁ କରିକି ନିର୍ବାଚନ ଗୋଟେ ଶୁଦ୍ଧ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ନିର୍ବାଚନ ହେବା କଥା, ସେ ନିର୍ବାଚନ ତ ହେଇନାହିଁ। ତେଣୁକରି ଆଜି ଯେଉଁ ଫଳାଫଳ ଆସିଛି, ସେ ଫଳାଫଳକୁ ଲମ୍ବା ସମୟ ଧରିକି ସାଙ୍ଗରେ ଭିଡ଼ି ରଖିବାର ଯେଉଁ ଅଭ୍ୟାସ, ସେ କଥା ବି ବିଜୁ ଜନତା ଦଳ କରିପାରିବ ନାହିଁ, ଏ କଥା ବି ସ୍ପଷ୍ଟତା ଅଛି। ତେଣୁକରି ମୋ କହିବା କଥା ହେଲା, ଆର ଦୀର୍ଘସୂତ୍ରୀ କୌଣସି ଇମ୍ପାକ୍ଟ ଓଡ଼ିଶାର ରାଜନୀତି ଉପରେ ପଡ଼ିବାର ନାହିଁ। ଏବଂ 2024 ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯେଉଁ ଧକ୍କା ପାଇବାକୁ ଯାଉଛି, ସେଥିପାଇଁ ବିଜୁ ଜନତା ଦଳ ବି ପ୍ରସ୍ତୁତ ରହୁ ଏବଂ ବିଜୁ ଜନତା ଦଳର କୁଶାସନକୁ ଲୋକଙ୍କ ଆଖି ଆଗରେ ଆହୁରି ଅଧିକା ନେଇକି ରଖେଇବା ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ ଯୋଜନାକୁ ହଡ଼ପ କରିବାର ବ୍ୟବସ୍ଥା କରିବା ସତ୍ତ୍ୱେ ଲୋକେ ଯେଉଁଭଳି ଭାବରେ ଆଜି ହିତାଧିକାରୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତାଙ୍କୁ ନେଇକି ଆଗକୁ ଚାଲିବା, ଏ କଥାକୁ ନେଇକି ଭାରତୀୟ ଜନତା ପାର୍ଟି ଚାଲିବ। ମୁଁ ଭାବୁଛି ସେଥିରେ ନିଶ୍ଚିତ ଭାବରେ ଆମେ ସଫଳତା ବି ପାଇବୁ। ଦେଖନ୍ତୁ, ଅର୍ବାନ୍ ଭୋଟର ଅଧିକାଂଶ ଅର୍ବାନ୍ ଭୋଟର ପ୍ରାୟତଃ ଭାରତୀୟ ଜନତା ପାର୍ଟିର ସମର୍ଥକ ହିସାବରେ ଅଧିକାଂଶ ସମୟରେ ଥିଲେ। ଅତୀତରେ ବି ସେ କଥା ପ୍ରମାଣିତ ହେଇଛି। 2013 ମସିହାରେ ଆମକୁ ଟିକେ ଅସୁବିଧା ଥିଲା, କିନ୍ତୁ 2013 ପର୍ଯ୍ୟନ୍ତ ଲମ୍ବା ସମୟ ଧରିକି ଅର୍ବାନ୍ ଭୋଟର ଭାରତୀୟ ଜନତା ପାର୍ଟି ସପକ୍ଷରେ ପ୍ରାୟତଃ ଥିଲେ। ଆଜି ପୁଣି ଆଉଥରେ ସେ କଥା ପ୍ରତିଫଳିତ ହେଇଛି ଏବଂ ଆମେ ସେ କଥା ତ ନିଶ୍ଚିତ ଭାବରେ ସମୀକ୍ଷା କରୁଛୁ ଏବଂ ସମୀକ୍ଷା ବି କରିବୁ ଯେ ଯେଉଁ ଗ୍ରାମାଞ୍ଚଳର ଭୋଟରେ ଆମର ଏଥର ଦେଖନ୍ତୁ ଗୋଟିଏ କଥା ହେଇଛି ଯେ ଜିଲ୍ଲା ପରିଷଦର ସଂଖ୍ୟା କମିଛି, କିନ୍ତୁ ବ୍ଲକରେ ଭାରତୀୟ ଜନତା ପାର୍ଟିର ବ୍ଲକ ପ୍ରଶାସନକୁ ହାତେଇବା ନିଶ୍ଚିତ ଭାବରେ ଗତଥର ଅପେକ୍ଷା ବି ଅଧିକା ହେଇଛି। ମୁଁ ଗୋଟିଏ କଥା ବହୁତ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ବହୁତ ସ୍ପଷ୍ଟତାର ସହିତ ମୁଁ ଏକଥା କହିବାକୁ ଚାହେଁ ଯେ ଯେଉଁ ନିର୍ବାଚିତ ବ୍ୟବସ୍ଥାକୁ ସେ ଗ୍ରାମାଞ୍ଚଳରେ ହେଉ କି ସହରାଞ୍ଚଳରେ ହେଉ, ତାକୁ ଗୋଟେ ଯେଉଁଭଳି ଭାବରେ ଜନାଭିମୁଖୀ କରିବାର ବ୍ୟବସ୍ଥା, ସେ କଥାକୁ ସବୁବେଳେ ବିଜୁ ଜନତା ଦଳର ସରକାର ରାଜ୍ୟରେ ବିରୋଧ କରି କରି ଚାଲିଛନ୍ତି ଏବଂ ସେଇଥିପାଇଁ ସେଠି ଭ୍ରଷ୍ଟାଚାର ବଢ଼ିଛି। ସେଇଥିପାଇଁ ସେଠି କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାରେ ଯେଉଁ ବ୍ୟାପକ ପଇସା ଅଛି ତାର ଇମ୍ପ୍ଲିମେଣ୍ଟେସନ୍ ଠିକ୍ରେ ହେଇପାରୁନାହିଁ। ଇଏ କଥାକୁ କୌଣସି ମତେ ସହ୍ୟ କରାଯିବ ନାହିଁ ଏବଂ ଭାରତୀୟ ଜନତା ପାର୍ଟି ତାକୁ ଟୁଥ୍ ଆଣ୍ଡ ନେଲ୍ ବିରୋଧ କରିବ। ଏ ବ୍ୟବସ୍ଥାକୁ ନେଇକି ଆମେ ଚାଲିବୁ ଏବଂ ସରକାରଙ୍କ ପାଇଁ ଏଠି ନିଶ୍ଚିତ ଭାବରେ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ। ସରକାର ଯେଉଁଭଳି ଭାବରେ ସାଧାରଣ ଲୋକର ବିକାଶ ପାଇଁ ଅମନୋଯୋଗିତା ଦେଖେଇଛନ୍ତି, ସେ ଅମନୋଯୋଗିତାକୁ ଆଗାମୀ ଦିନରେ ବରଦାସ୍ତ କରାଯିବ ନାହିଁ। ଦେଖନ୍ତୁ, ମୁଁ କହିଲି ଓଭରଅଲ୍ ଯେଉଁ ବିଫଳତାର କାରଣ ମୁଁ କହୁଛି ଯେ ଯେଉଁ ବ୍ୟାପକ ଅର୍ଥବଳର ଯେଉଁ ପ୍ରଚେଷ୍ଟା ବିଜୁ ଜନତା ଦଳ ପ୍ରାଣାନ୍ତକ ଚେଷ୍ଟା କଲା, ଯେତେ ଅର୍ଥବଳ ହେଇପାରେ ତାକୁ ବ୍ୟବହାର କରିବା, ତାଙ୍କର ବିଭିନ୍ନ ଶାସନ କଳର ବିଭିନ୍ନ ବ୍ୟବସ୍ଥାକୁ ଆଜି ମିଶନ ଶକ୍ତିର ଯେଉଁ ବ୍ୟବସ୍ଥା, ମିଶନ ଶକ୍ତି ହେଇଛି ମହିଳାମାନଙ୍କର ସଶକ୍ତିକରଣ ପାଇଁ, ମିଶନ ଶକ୍ତିକୁ ପୁରାପୁରି ଭାବରେ ଭୋଟ ମେକାନିଜିମ୍ ହିସାବରେ ବ୍ୟବହାର କରିବା ଇଏ କେଉଁ ସରକାର ପାଖରେ ସମୀଚୀନ? ଏବଂ ସେଇଭଳି ଭାବରେ ଗ୍ରାମାଞ୍ଚଳରେ ବ୍ଲକରେ ହେଉ କି ଏନ୍ଏସିରେ ହେଉ କି ମ୍ୟୁନିସିପାଲିଟିରେ ହେଉ, ଯେଉଁ ବିଭିନ୍ନ ସରକାରୀ ଅଧିକାରୀଙ୍କୁ ପୁରାପୁରି ଭାବରେ ଭୋଟ ପ୍ରଚାରରେ ନିୟୋଜନ କରିବା, ଇଏ କେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାର ପରିଚୟ? ଏଭଳି ଭାବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ବିଭିନ୍ନ ଜାଗାରେ ନେଇକି ଲୋକଙ୍କୁ ପ୍ରତିହତ କରାଇବା, ଧମକ ଚମକ ଦେବା, ଏପରିକି ୱିଡ୍ର କରାଇବା କ୍ୟାଣ୍ଡିଡେଚର, ଇଏ ସବୁ ଯେଉଁ ପ୍ରକ୍ରିୟା ବିଭିନ୍ନ ଜାଗାରେ ହେଲା, ଇଏ ପ୍ରକ୍ରିୟାକୁ କୌଣସି ମତେ ଗ୍ରହଣଯୋଗ୍ୟ ନୁହଁ। ସାଧାରଣ ଲୋକ ବି ଜାଣିଛନ୍ତି ଏ କଥା, ସାଧାରଣ ଲୋକ ବି ତାର ଉତ୍ତର ନିଶ୍ଚିତ ଭାବରେ ଆଜି ଦେଇନାହାନ୍ତି, କିନ୍ତୁ ଆଗାମୀ ଦିନରେ ଦେବେ ବୋଲି ଆମେ ତା ପାଇଁ ଆମର ଦୃଢ଼ ବିଶ୍ୱାସ ବି ଅଛି।